କ'ଣ ପ୍ରୋବ୍ଲେମ୍ ଥିଲା?
ତ ଆପଣ କେଉଁଠୁ ଆସିଥିଲେ, ଆପଣଙ୍କ ନାଁ କ'ଣ, ପ୍ରୋବ୍ଲେମ୍ କ'ଣ ଥିଲା ଏବଂ ଆସିବା ପରେ 7 ଦିନ ଭିତରେ ଆପଣ ଏଠି କ'ଣ ପରିବର୍ତ୍ତନ ଅନୁଭବ କଲେ ଆଉ କହିପାରିବେ?
ଜୟ ଜଗନ୍ନାଥ। ଉପସ୍ଥିତ ସମସ୍ତ ସଜ୍ଜନ ମଣ୍ଡଳୀ, ମାଆମାନେ, ଡକ୍ଟର ମାଧବ ସାର୍, ପ୍ରିୟ ଅଜିତ ଭାଇ, ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ଗୋପାଳକୃଷ୍ଣ ସେନାପତି, ସାବୁଳିଆ ମୋ ଘର, ରମ୍ଭା ପାଖରେ। ମୋର ଜନ୍ମରୁ ଶ୍ୱାସ ଅଛି ଏବଂ ବିପି 2 ବର୍ଷ ତଳୁ ଆରମ୍ଭ ହେଲା। ଏ ବିଷୟରେ ଅଜିତ ଭାଇ ଭଲ ଭାବରେ ଜାଣିଛନ୍ତି। ତାଙ୍କ ସହିତ ମୁଁ ପ୍ରାୟ 6 ମାସ ହେଲା କଣ୍ଟାକ୍ଟରେ ଥିଲି, କିନ୍ତୁ ଅନେକ ମେଡ଼ିସିନ ମୁଁ ବ୍ୟବହାର କରୁଥିଲି ଏବଂ ତାଙ୍କେ ଯାହା ଯାହା କହୁଥିଲେ ସେ ମଧ୍ୟ ମୋ ଶରୀରରେ ପରୀକ୍ଷା କଲି। କିନ୍ତୁ ପ୍ରାୟ ମୁଁ ଦୁଇଥର କିମ୍ସ ଗଲି। ଏମିତି ଗୋଟେ 15-20 ଦିନ ତଳର କଥା, ସଡ଼ନ୍ ମୋତେ ଅକ୍ସିଜେନ୍ ଆଣ୍ଡ ନେବୁଲାଇଜର୍ ଦେବାକୁ ପଡ଼ିଲା ଏମ୍କେସିଜିରେ। ଏସବୁ ଘଟଣା ଏ 15-20 ଦିନ ଭିତରେ ବହୁତ ଅସୁବିଧା ହେବା ଫଳରେ ଅଜିତ ଭାଇ ଆମର ଭଣଜାକୁ କହିଲେ। ମୁଁ ଜାଣିପାରିଲି ଏଠି ଗୋଟେ କ୍ୟାମ୍ପ ହେଉଛି। ମୁଁ ମନସ୍ଥ କଲି ଏବଂ ସେଇଦିନ ହିଁ ସ୍ଥିର କଲି ମୁଁ ଯିବି। ତାପରେ ମୁଁ ସ୍ଥିର କଲି ମୁଁ ଗଲେ କ'ଣ ହେବ, ମୋ ସାଙ୍ଗରେ ମୋର ସ୍ତ୍ରୀ ଯିବା ଦରକାର, ମୋ ପୁଅ ଯିବା ଦରକାର, କାରଣ ସମସ୍ତେ ଆସିଲେ ଏଠି ଯେଉଁ ପ୍ରକାର ରିଭର୍ସ ଟ୍ରିଟମେଣ୍ଟ ହେବ ଏବଂ ଯେଉଁ ପ୍ରକାର ଖାଦ୍ୟପେୟର ବ୍ୟବସ୍ଥା ମୁଁ ଶୁଣିଥିଲି ବୋଲେ ହଁ, ସେଇ ଜ୍ଞାନଟା ମୁଁ ପାଇବି କେମିତି, ବା ଯଦି ମୁଁ ପାଇଯିବି ତାହେଲେ ଇମ୍ପ୍ଲିମେଣ୍ଟ ଘରେ ହେବ କେମିତି? ଏଇ କଥା ବିଚାର କରି ଆମେ 3 ଜଣ ଆସିବା ପାଇଁ ସ୍ଥିର କଲୁ ଏବଂ ପ୍ରଭୁଙ୍କ କରୁଣାରୁ 3 ଜଣ ମଧ୍ୟ ତାଙ୍କେ ମାଇଣ୍ଡ ସେଟଅପ୍ କଲେ। 7 ଦିନ ପାଇଁ ଆମେ ଆସି ପହଞ୍ଚିଲୁ। ଏଠି ପହଞ୍ଚିବା ପରେ ଏଠାର ଯେଉଁ ପ୍ରାକୃତିକ ପରିବେଶ ଏବଂ ଏଠି ଯେଉଁ ପ୍ରକାର ଆମର ରମେଶ ପଣ୍ଡା ସାର୍ ଯେଉଁ ଅଛନ୍ତି, ତାଙ୍କର ଏ ଯେଉଁ ଆଶ୍ରମ, ତାଙ୍କ ସହଯୋଗ ଏବଂ ତତ୍ ସଙ୍ଗେ ସଙ୍ଗେ ଏଠି ଆମର ଯେଉଁ ଭାଇମାନେ ନିସ୍ୱାର୍ଥପର ଭାବରେ, ଯେଉଁ ସିଲୁ ବାବୁ ହୁଅନ୍ତୁ, ବିବେକାନନ୍ଦ ଭାଇ ହୁଅନ୍ତୁ, ଏ ଯେଉଁ ମାଆମାନେ ଆସୁଛନ୍ତି ଏବଂ ଆମର ଶୁଭମ ହୁଅ, ଏସବୁ ମାନେ ସହଯୋଗ। ତତ୍ ସଙ୍ଗେ ସଙ୍ଗେ ଏଠି ଗୋଟେ ବଡ଼ ଜିନିଷ ମୁଁ ଲକ୍ଷ୍ୟ କଲି ଯେ ଏଠି ଗୋଟେ ଯଜ୍ଞର ପରିବେଶ ରହିଛି। ତାମାନେ ଏଠି କ'ଣ ହେଉଛି ମୁଁ ନିଜେ ବି ଅନୁଭବ କଲି ଯେ ପ୍ରକୃତରେ ଭଗବାନଙ୍କର ଇଏ ଗୋଟେ ସ୍ଥାନ। କାରଣ ଯେମିତି ରମେଶ ଭାଇ ଅନେକ ସମୟରେ କହନ୍ତି ଯେ ଋଷିମାନେ ଥିଲେ, ପ୍ରକୃତରେ ସେମିତି ଏକା ଘଟଣା ଏଠି ମୁଁ ଅନୁଭବ କଲି। ଏବଂ ଗୋଟିଏ କଥା ମୁଁ ଦେଖିଲି ଯେ ଇଏ ହେଉଛି ପ୍ରକୃତିର ସ୍ଥାନ। ଭଗବାନ ଆମକୁ ଜନ୍ମ ଦେଇଛନ୍ତି ପ୍ରକୃତିରୁ, ତେଣୁ ପ୍ରକୃତି ନେଇକି ବଞ୍ଚିବା। ଡକ୍ଟର ମାଧବ ନାୟକ ସାର୍ଙ୍କର ଯେଉଁ ଏବଂ ଅଜିତ ଭାଇଙ୍କର ଯେଉଁ କଥା, ପ୍ରକୃତିକି ନେଇକି ବଞ୍ଚିବା, ଏଠି ସେଇ ଜିନିଷ ହିଁ ମୁଁ ଅନୁଭବ କଲି। ମାଟି ଚିକିତ୍ସା ହେଲା, ପାଣି ଚିକିତ୍ସା ହେଲା ଏବଂ ଆମକୁ ଯେଉଁ ଖାଦ୍ୟପେୟ ଯେଉଁ ଦିଆଗଲା, କେବଳ ଗଜା ମୁଗ, ଗଜା ବୁଟ ଏବଂ ଆମକୁ ପନିପରିବା ଦିଆଗଲା ଏବଂ ଭେଜିଟେବଲ୍ସ, ଫ୍ରୁଟ୍ସ, ଏସବୁ ଜିନିଷ ଖାଦ୍ୟପେୟରେ ଦିଆଗଲା ଏବଂ ଅନେକ ଜ୍ଞାନ ମିଳିଲା। ପ୍ରଥମ କଥା ହେଲା ଶରୀରକୁ କେମିତି ଶୁଦ୍ଧ କରିବା, ଶରୀର ଭିତରୁ ସମସ୍ତ ମଇଳା କେମିତି ଯିବ, ସେଥିପାଇଁ ଷ୍ଟିମ୍ ବାଥ୍ କରାଗଲା, ସେଥିପାଇଁ ଏନିମା କରାଗଲା, ସେଥିପାଇଁ ଆମର ପ୍ରାତଃ ଭ୍ରମଣର ଆବଶ୍ୟକତା ରହିଛି, ସେଥିପାଇଁ ଯୋଗ, ବ୍ୟାୟାମ, ପ୍ରାଣାୟାମ ତାର ବି ଆବଶ୍ୟକତା ରହିଛି। ଅଜିତ ଭାଇ ଏବଂ ସାର୍ଙ୍କର ଯେଉଁ ପ୍ରତି ସମୟରେ ସେମାନଙ୍କର ଯେଉଁ ନିର୍ଦ୍ଦେଶ ଏବଂ ସେମାନଙ୍କର ଯେଉଁ ଆମମାନଙ୍କୁ ସେଇ ଧାରାକୁ ଆଣିବା ପାଇଁ ଅକ୍ଳାନ୍ତ ଚେଷ୍ଟା, ମାନେ ସେମାନଙ୍କ ପାଖରେ ମୁଁ ବୋଧେ ଜୀବନ ସାରା ଋଣୀ ହେଇକି ରହିବି। କାରଣ ଏତେ ମାନେ କେୟାର ଆମକୁ ନେଇଛନ୍ତି ଏବଂ କେୟାର ନେବା ପାଇଁ ମଧ୍ୟ ସେ ଅନେକ ବ୍ୟବସ୍ଥା ବି କରିଛନ୍ତି। ବିଭିନ୍ନ ଭଉଣୀମାନେ ଆସୁଛନ୍ତି, ଭାଇମାନେ ଖାଅ ବୋଲି କହିଲେ ଏବଂ ଇନହେଲର ନିଅ ବୋଲି କହିଲେ। ମଝିରେ ମୁଁ 2 ଦିନ ଥିଓ ଆସ୍ଥାଲିନ୍ ବି ବନ୍ଦ କରିଥିଲି। ତାପରେ ଆଜି ମୋତେ ଟିକେ ଅକ୍ୱାର୍ଡ଼ ଫିଲ୍ ହେବାରୁ ସାର୍ କହିଲେ, ନାଇଁ, ଗୋଟିଏ ଟ୍ୟାବଲେଟ୍ ଖାଅ। ତେଣୁ ବର୍ତ୍ତମାନ ମୁଁ ମାତ୍ର ଗୋଟିଏ ଟ୍ୟାବଲେଟ୍ ନେଉଛି ଏବଂ ଦିନକୁ 2 ଥର ବା 3 ଥର ମୋତେ ଇନହେଲର ନେବାକୁ ପଡ଼ୁଛି।
କେତେ ଥର ନେଉଥିଲେ ଆଗରୁ?
ଆଗରୁ ମୁଁ 7 ଥର, 8 ଥର, 10 ଥର ଗୋଟିଏ ଇନହେଲର ନେଉନଥିଲି। ମୋତେ ଦିନକୁ 3 ପ୍ରକାର ଇନହେଲର ନେବାକୁ ପଡ଼ୁଥିଲା। ସେ 3 ପ୍ରକାର ଇନହେଲର ବହୁତ କଷ୍ଟଲି ଥିଲା। ଗୋଟେ ଗୋଟେ ଇନହେଲର ଦାମ 1000 ଟଙ୍କାରୁ ଅଧିକ ହେବ। ସକାଳେ ଥରେ, ସନ୍ଧ୍ୟାରେ ଥରେ, ଖରାବେଳେ ଥରେ, ଏମିତି ଅନେକ ସମୟ ମୋତେ ଇନହେଲର ନେବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ଏବେ ଯେଉଁ ଇନହେଲରଟା ନେଉଛି ସେ ହେଉଛି ସବୁଠୁ ଶସ୍ତା ଏବଂ ସେଥିରୁ ଆସିଲା ପୂର୍ବ ଦିନ ମୁଁ 7 ଥର ନେଇଛି, ଆସିବା ଦିନ ବି ଏଠି ମୁଁ 7 ଥର 6 ଥର ଖଣ୍ଡେ ନେଇଛି। ତା ପରଠୁ ସାର୍ଙ୍କ ସଂସ୍ପର୍ଶରେ ଆସିବା ପରେ ସାର୍ କହିଲେ, ଏସବୁ ବନ୍ଦ କର, କେବଳ ଥିଓ ଆସ୍ଥାଲିନ୍ ଗୋଟେ ନିଅ।
ଏବଂ ମୋର ବିପି ମଧ୍ୟ ଅନେକ ପରିମାଣରେ କଣ୍ଟ୍ରୋଲ ହେଇଯାଇଛି। ଯେଉଁଟା ମୋର ଥିଲା 177, ବର୍ତ୍ତମାନ ବିପି 135 ନା 139 ବୋଧେ, ସାର୍ କାଲି ଯାହା ଦେଖିଥିଲେ। ତେଣୁକରି ମୁଁ ଯାହା ମୋର ଓଜନ ଟିକେ ଅବଶ୍ୟ କମିଛି, କିନ୍ତୁ ମୁଁ ଯାହା ମୋର ବିଶ୍ୱାସ, ଗୋଟେ ବିଶ୍ୱାସ ଶେଷକୁ ସାର୍ ତିଆରି କରିଦେଲେ ଯେ ତୁମ ଶରୀର ଭିତରେ ସବୁ ଅଛି, ତୁମ ଶରୀର ଭିତରେ ଯେଉଁ ଆତ୍ମା ଅଛି, ପରମାତ୍ମା ଅଛନ୍ତି, ସେମାନେ ହିଁ ତୁମକୁ ଭଲ କରିଦେବେ ଏବଂ ତୁମ ପାଖରେ ଅନେକ ଶକ୍ତି ବି ରହିଛି। ସେ ଶକ୍ତିଟା ଆମେ କେମିତି ପାଇପାରିବା, ସାର୍ ମଧ୍ୟ ସୁନ୍ଦର ଭାବରେ କହିଲେ, ଆପଣ ବାଁ ହାତରେ।
ଓଡ଼ିଶାବାସୀଙ୍କୁ ମାଧବ ସାର୍ଙ୍କ ଚିକିତ୍ସା ବ୍ୟବସ୍ଥା ଆଉ ଯେଉଁ ନେଚୁରୋପାଥି ସେଣ୍ଟରର ଉପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ଓଡ଼ିଶା?
ନାଇଁ, ଓଡ଼ିଶାବାସୀଙ୍କୁ ନୁହଁ, ମୁଁ କହୁଛି ଘରେ ଘରେ ପ୍ରତ୍ୟେକ ଲୋକ, ହଜାର ହଜାର ଯେଉଁ ଲକ୍ଷ ଲକ୍ଷ ସଂଖ୍ୟାରେ ଯେଉଁ ଡାଇବେଟିସ୍ ପେସେଣ୍ଟ ମାନେ ଅଛନ୍ତି, ସେମାନେ ସମସ୍ତେ ୟା ପ୍ରତି ଆକୃଷ୍ଟ ହୁଅନ୍ତୁ, ସମସ୍ତେ ବୁଝନ୍ତୁ। ପ୍ରଥମ କଥା ହେଲା ଏଠିକି ଆସନ୍ତୁ, ବୁଝନ୍ତୁ, ନିଜେ ପରୀକ୍ଷିତ ହୁଅନ୍ତୁ, ତାପରେ ଯାଇ ସେ ଅନ୍ୟମାନଙ୍କୁ ସେ କଥା କହିବେ। କାରଣ ନିଜେ ନ ବୁଝିଲା ପର୍ଯ୍ୟନ୍ତ ଅନ୍ୟ ଜଣେ ସହଜରେ ବିଶ୍ୱାସ କରିପାରିବେ ନାହିଁ। ଆମେ ତେଲ ଖାଇବାନି, ଲୁଣ ଖାଇବାନି, ମଇଦା ଖାଇବାନି, ଏ ଯେଉଁ ମାନେ ଅରୁଆ ଭାତ ବଦଳରେ ଉଷୁନା ଭାତ ଖାଇବା ଏବଂ ବିଭିନ୍ନ ପ୍ରକାର ଜୁସ୍, ବିଭିନ୍ନ ପ୍ରକାର ସୁପ୍ କେବଳ ଏଇ ପ୍ରକୃତିରୁ ସବୁ ତିଆରି ହେଉଛି, ଏଇଠି ସବୁ ଅଛି। ଏବଂ ଶେଷକୁ ମୁଁ ବେଶୀ ଖୁସି ହେଲି ଯେ ପ୍ରଭୁଙ୍କ କରୁଣାରୁ ମୁଁ ପ୍ରାୟ ଆଜକୁ 2009 ମସିହାରୁ ମୁଁ ବି ଗୋଟେ ଆଶ୍ରମ କରିଛି ଏବଂ ସେ ମଧ୍ୟ ଆମ ଗାଁରେ ପ୍ରାୟ 10 ଏକର ଜାଗାରେ ଅଛି। ହେଲେ ଆଶ୍ରମରେ ରହିବାର ମୋର ବ୍ୟବସ୍ଥା ଅଛି, ସବୁ ବ୍ୟବସ୍ଥା ଅଛି, କିନ୍ତୁ ବିଷ୍ଣୁ ରହୁଥିଲା, ମୁଁ ରହୁନଥିଲି। ମୁଁ ମନସ୍ଥ କଲି, ନାଇଁ ନାଇଁ, ପ୍ରଭୁ ମୋତେ ବୋଧେ ଏଇଥିପାଇଁ ଦେଇଛନ୍ତି ଯେ ଆରେ ତୋତେ ଦିଆଯାଇଛି, ତୁ ତାକୁ ନିଜେ ଉପଭୋଗ କରୁନୁ, ନିଜେ ଏନ୍ଜୟ କରୁନୁ। କାରଣ ସେଠି ବହୁତ ଗଛ ଅଛି, ଏମିତି ଅନେକ ଔଷଧୀୟ ବୃକ୍ଷ, ସବୁ ଜିନିଷ ରହିଛି ସେଠି। ମନ୍ଦାର ଅଛି ସେଠି, ଅଁଳା ଅଛି ସେଠି, ବାହାଡ଼ା ଅଛି ସେଠି, ଅମୃତଭଣ୍ଡା ଅଛି, ସମସ୍ତ ପ୍ରକାର ଗଛ, ଗିଲୋଇ ଅଛି, ଯାହା ଯାହା ଏଠି ଭାଇମାନେ ବ୍ୟବସ୍ଥା କରୁଛନ୍ତି ସବୁ ଆଶ୍ରମରେ ଅଛି। ମୁକ୍ତ ବାୟୁ, ଅକ୍ସିଜେନ୍ ଯଥେଷ୍ଟ ପରିମାଣରେ ମିଳୁଛି।
ନେଚୁରୋପାଥି ସେଣ୍ଟର ଆସିକି ଆପଣ ସେସବୁର ବ୍ୟବହାର ଜାଣିଦେଲେ, ଆପଣ ଯାଇ ସେଠି ବ୍ୟବହାର କରିବେ।
ବ୍ୟବହାର ନିଶ୍ଚିତ, ନିଶ୍ଚିତ।
ବହୁତ ବହୁତ ଧନ୍ୟବାଦ।